ସୁପ୍ରଭାତମ। ଆଜିର ଗଣିତ କାଲାଂଶରେ ସ୍ୱାଗତ। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 3.3। ତ ଅଭ୍ୟାସ କାର୍ଯ୍ୟ 3.3ର ପ୍ରଥମ ନମ୍ବରରେ ଦେଇଛେ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରିଣୀ ଭଳି ସାରିଣୀଟିଏ ତିଆରି କରି ସେଥିରେ ପୂରଣ କର। ଏଠାରେ ଯେଉଁ ଭଳି ସାରିଣୀ ଗୋଟିଏ ଦେଇଛି, ସେଇଭଳିଆ ସାରିଣୀ ଗୋଟିଏ ଗୋଟିଏ ନିଜ ନିଜ ଖାତାରେ ତିଆରି କରିବ। ଆଉ ପାର୍ଶ୍ୱରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ସେହି ଚିତ୍ର ଗୁଡ଼ିକର କେଉଁଟା ରଶ୍ମି, କେଉଁଟା ସରଳ ରେଖା ଆଉ କେଉଁଟା ରେଖାଖଣ୍ଡ, ସେଗୁଡ଼ିକର ନାମକରଣ କରିବ। ତ ଏଠାରେ ଦେଖ, ପ୍ରଥମେ ଦେଲା ସରଳ ରେଖା। ତ ଏଠାରେ ଏଇ ଚିତ୍ରରେ କେଉଁ ଗୁଡ଼ିକ ସରଳ ରେଖା ନା, ଏଇ ଚିତ୍ରରେ କେବଳ ଗୋଟିଏ ସରଳ ରେଖା ଦିଆଯାଇଛି, ଯାହା ହେଲା ଏକ୍ସ ଆଉ ୱାଇ। ତ ଏଠାରେ ନାମ ଲେଖିବ ଏକ୍ସ ଆଉ ୱାଇ। ତାପରେ ରେଖାଖଣ୍ଡ। ତ ଏଠାରେ ଦେଖ, ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଏନ୍ ଏମ୍, ଏନ୍ ଡି, ଏମ୍ ଡି, ଏଇଭଳି ଭାବରେ ଅନେକ ରେଖାଖଣ୍ଡ ଦେଇଛି। ମାନେ ଏ ବି ରେଖାଖଣ୍ଡ ଦେଇଛି, ସି ଡି ରେଖାଖଣ୍ଡ ଦେଇଛି, ଏନ୍ ଏମ୍, ଏନ୍ ଡି, ଏମ୍ ଡି, ଏଇଭଳି ଭାବରେ ଅନେକ ରେଖାଖଣ୍ଡ ଦେଇଛି। ତାପରେ ରଶ୍ମି। ରଶ୍ମି ହେଲା ଡି ଏ ଆଉ ଡି ବି, ଡି ଏ ଆଉ ଡି ବି ହେଲା। ତାପରେ 2 ନମ୍ବର ଦେଖ, ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି, ସି ଡି, ଇ ଏଫ୍ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ ସାହାଯ୍ୟରେ, ପରେ ଡିଭାଇଡର ଓ ସ୍କେଲ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। ତ ଦେଖ, ଆମେ କାଁ କର୍ମା ନା ରେଖାଖଣ୍ଡ ତିନିଟା ଅଙ୍କନ କର୍ମା, ଯେନ୍ତା କି ଦେଲା ଗୋଟିଏ ରେଖାଖଣ୍ଡ, ଦୁଇଟା ଆଉ ତିନିଟା। ତ ଏଇଭଳି ଭାବରେ ଆମେ ତିନୋଟି ରେଖାଖଣ୍ଡ ଅଙ୍କନ କଲା, ଏ ବି, ସି ଡି ଆଉ ଇ ଏଫ୍। ତ ଏଇଭଳି ଭାବରେ ତିନୋଟି ରେଖାଖଣ୍ଡ ଅଙ୍କନ କରି ପ୍ରଥମେ କ'ଣ କରିବା ନା କେବଳ ସ୍କେଲ ସାହାଯ୍ୟରେ, ସ୍କେଲରେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ପ୍ରଥମେ ମାପିଲି ମୁଇଁ, ହେଲା 4.5 ସେଣ୍ଟିମିଟର। ତ ଏଠାରେ ଲେଖିବା 4.5। ତାପରେ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ମାପିଲି, ସି ଡି ରେଖାଖଣ୍ଡର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର, ଏଠାରେ ଲେଖିଲି 3 ସେଣ୍ଟିମିଟର। ତାପରେ ଇ ଏଫ୍ ରେଖାଖଣ୍ଡର ଦୈର୍ଘ୍ୟ ହେଲା କେତେ ହେଲା ନା 5.5 ସେଣ୍ଟିମିଟର। ତ 5.5 ସେଣ୍ଟିମିଟର। ତ ଏଇଭଳି ଭାବରେ ସ୍କେଲ ସାହାଯ୍ୟରେ ମାପିବା। ତାପରେ ଡିଭାଇଡର ଆମ ପାଖରେ ଅଛି, ଆମ ସମସ୍ତଙ୍କ ପାଖରେ ଡିଭାଇଡର ଅଛି ନା ନାହିଁ? ତ ଡିଭାଇଡରରେ ଏଇଠାରୁ ଏଇଠାକୁ ପକେଇବା, ତାପରେ ସ୍କେଲରେ ବସେଇକି ତାହାର ଦୈର୍ଘ୍ୟ ମାପିବା। ମାନେ ଡିଭାଇଡରରେ ପ୍ରଥମେ ସ୍କେଲ, ଡିଭାଇଡରରେ ପ୍ରଥମେ ଚିତ୍ର ଏ ମୁଣ୍ଡରୁ ସେ ମୁଣ୍ଡକୁ ରଖିବା, ତାପରେ ସ୍କେଲରେ ତାହା କେତେ ସେଣ୍ଟିମିଟର ହେଲା ତାହା ଆମେ ମାପି ଏହି ଟେବୁଲରେ ଆମେ ତାହା ଲେଖିବା। ମାନେ ଡିଭାଇଡର ସ୍କେଲ ସାହାଯ୍ୟରେ କେତେ ଡିଗ୍ରୀ, କେତେ ପରିମାଣ ହୋଇଛି ବା କେତେ ଦୈର୍ଘ୍ୟ ହୋଇଛି ତାହା ଆମେ ଏଠାରେ ଲେଖିବା। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜ ଦେଇଛି। ଦେଖ ସମସ୍ତେ, ଗୋଟିଏ ତ୍ରିଭୁଜ ଦେଇଛି, ତାର ନାଁ ଦେଇଛି ଏ ବି ସି। ଏ ବି ସି ତ୍ରିଭୁଜ ଦିଆଯାଇଛି। ତ ସେଠାରେ କିଛି ପ୍ରଶ୍ନ ଆମକୁ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ର, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ ହେଲା ନା ପାର୍ଶ୍ୱସ୍ଥ ତ୍ରିଭୁଜର ନାମ ହେଲା ଏ ବି ସି ତ୍ରିଭୁଜ। ପାର୍ଶ୍ୱସ୍ଥ ଚିତ୍ରରେ ଯେଉଁ ତ୍ରିଭୁଜଟିଏ ଦେଇଛି ତାର ନାମ କ'ଣ ନା ଏ ବି ସି ତ୍ରିଭୁଜ। ତାପରେ ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ସେଗୁଡ଼ିକର ନାମ ଲେଖ। ତ ରେଖାଖଣ୍ଡ କ'ଣ କ'ଣ ନା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ସି ଏ ରେଖାଖଣ୍ଡ। ତ ସେଗୁଡ଼ିକର ନାମ ଲେଖିବ ଏ ବି, ବି ସି ଆଉ ସି ଏ। ତାପରେ ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖିବା। ତାପରେ ସ୍କେଲ, ସମସ୍ତଙ୍କ ପାଖରେ ସ୍କେଲ ଅଛି। ତ ଏଠାରୁ ପ୍ରଥମେ ଏ ବି ର ଦୈର୍ଘ୍ୟ ମାପିବା, ତାପରେ ବି ସି ର ଦୈର୍ଘ୍ୟ ମାପିବା, ତାପରେ ଏ ସି ର ଦୈର୍ଘ୍ୟ ମାପି କେତେ କେତେ ପରିମାଣ ବିଶିଷ୍ଟ ହେଲା ଏହି ରେଖାଖଣ୍ଡ ଗୁଡ଼ିକ ତାହା ଆମେ ଏଠାରେ ଲେଖିବା। ତାପରେ ଦେଖ, ଏଠାରେ ମନେକର ହେଲା ବି ସି ର ପରିମାଣ ହେଲା କେତେ ନା 4 ସେଣ୍ଟିମିଟର। AC ର ପରିମାଣ ହେଲା 2.8 ସେଣ୍ଟିମିଟର। ଆଉ BC ବା AB ର ଦୈର୍ଘ୍ୟ, AB ର ଦୈର୍ଘ୍ୟ ହେଲା 2.9 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଏହାକୁ ମାପିବା ଆଉ ଲେଖିବା। ତାପରେ ଦେଖ 4 ନମ୍ବର, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡ଼ିକୁ ବାଛି ଲେଖ। ଏଠାରେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ଦେଖ, 5ଟା ବାକ୍ୟ ଦେଇଛି, ଏମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡ଼ିକ ଲେଖିବା ଆମେ। ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ, ଏହା ଠିକ ଅଟେ ନା ଭୁଲ ଅଟେ? ଏହା ଭୁଲ ଅଟେ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଠିକ ଅଟେ। ମାନେ ଗୋଟେ ରେଖାଖଣ୍ଡଟେ ଦେଇଛେ, ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ, ମାନେ ଯେକୌଣସି ନାମ ଦେବା ଆମେ, ଏ ବି ମନେକର ନାମ ଦେଲା, ତାହେଲେ ଏ ବି ରେଖାଖଣ୍ଡ ବୋଲିକରି କହିଥାଉ, ଏହା ଠିକ ଅଟେ। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ସରଳ ରେଖା ଆମେ ଜାଣିଛୁ ସମସ୍ତେ, ତ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏହା ହେଉଛି ଭୁଲ। ତାପରେ ଘ ନମ୍ବର, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ରଶ୍ମି ଯେନ୍ ଥିବା ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ତାହା ହେଲା ଠିକ। ତାପରେ 1 ନମ୍ବରରେ ଦେଇଛି 1 ସେଣ୍ଟିମିଟର ସମାନ 10 ମିଲିମିଟର, ଏଟା ହେଉଛି ଠିକ। ତାପରେ ଦିଆଯାଇଛି ଦେଖ, ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ ଯେ AB plus BD is equal to AC plus CD, ମାନେ AB ର ଦୈର୍ଘ୍ୟ AB ଯୋଗ BD, AB ର ଦୈର୍ଘ୍ୟ ଯୋଗ BD, ମାନେ AB ଇତାର ଦୈର୍ଘ୍ୟ ଆଉ BD ଇ BD ର ଦୈର୍ଘ୍ୟ ସମାନ AC ଯୋଗ CD, ମାନେ AC ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ, ଇ ତାର ଦୈର୍ଘ୍ୟ ଆଉ ଇ ତାର ଦୈର୍ଘ୍ୟ ସମାନ। ତାପରେ ଖ ନମ୍ବରରେ ଦେଇଛି ଦେଖ, AB plus CD, AB ଯୋଗ CD, AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ଯୋଗ AD, AD minus BC, AD minus BC। ତାପରେ 6 ନମ୍ବର ଦେଖ, ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ତିନିଟା ସରଳ ରେଖା ଅଙ୍କନ କରବ ଆଉ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ ପଟ କ୍ରମରେ ବିନ୍ଦୁ ତିନୋଟିର ନାମ PQR ଦିଅ। ଏଇଭଳି ଭାବରେ ସରଳ ରେଖା ଅଙ୍କନ କରି PQR ନାମ ଦେବ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। କେଉଁ ବିନ୍ଦୁଟି ଅନ୍ୟ ବିନ୍ଦୁ ଦୁଇଟିର ମଧ୍ୟବର୍ତ୍ତୀ ନା କ୍ୟୁ ବିନ୍ଦୁଟି ପି ଆଉ ଆର୍ ର ମଧ୍ୟବର୍ତ୍ତୀ। ବର୍ତ୍ତମାନ PQ, QR ଓ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ କୁହ। ବର୍ତ୍ତମାନ PQ, QR ଆଉ PR ମାନେ ଏହା କେଉଁ ଦୁଇଟିର ସମଷ୍ଟି, ମାନେ ପି ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ ହେଲା, ମାନେ PQ ର ମୂଲ୍ୟ QR ର ମୂଲ୍ୟ PR ର ମୂଲ୍ୟ ସହିତ ସମାନ ହେବ। ତ ଏଇଭଳି ଭାବରେ ଆମେ ଏହି ନମ୍ବର ଗୁଡ଼ିକୁ କରିବା।